ନମସ୍କାର ଦର୍ଶକ ବନ୍ଧୁ, ପିଜି ଏକକ ପ୍ରବେଶିକା ପରୀକ୍ଷା 2021 ପାଇଁ କିଭଳି ଭାବରେ ଅନଲାଇନରେ ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି, ଯାହାଦ୍ୱାରା ରେଜିଷ୍ଟ୍ରେସନ୍ ଠାରୁ ଆରମ୍ଭ କରି କମନ୍ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କାଢ଼ିବା ଯାଏ ସମସ୍ତ ପ୍ରୋସେସ୍ ଜାଣିପାରିବେ ଏବଂ ନିର୍ଭୁଲ ଭାବରେ ପିଜି ଏକକ ପ୍ରବେଶିକା ପରୀକ୍ଷା 2021 ପାଇଁ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ସମସ୍ତ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଆମେ ସାମ୍ସ ଓଡ଼ିଶା ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ samsodisha.gov.in, ଏହା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏମିତି କ୍ଲୋଜ୍ ମାରିଦିଅନ୍ତୁ। ତାପରେ ଦେଖିପାରୁଥିବେ ପୋଷ୍ଟ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏମିତି ପେଜ୍ ଆସିଯିବ, ଯେଉଁଠିକି ଏଠି କ୍ଲୋଜ୍ କରିନିଅନ୍ତୁ। ତାପରେ ଦେଖିପାରୁଥିବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟ ନେମ୍ ଦେଇଦେବେ, ଏଠି ମୋବାଇଲ ନମ୍ବର ଦେଇଦେବେ ଯେଉଁଟାକି ଭ୍ୟାଲିଡ଼ ଥିବ। ଏ ସହିତ ଇମେଲ୍ ID ଦେଇଦେବେ ଭ୍ୟାଲିଡ଼, ଯାହାକି ବର୍ତ୍ତମାନ ଆକ୍ଟିଭ୍ ଥିବ। ତାପରେ ଏଠି ଦେଖିପାରୁଥିବେ ଜେନେରେଟ୍ OTP, ୟା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ ଏମିତି ଆସିଯିବ, enter verification code, password, then confirm password, then submit। ଯେଉଁମାନଙ୍କର ବି OTP ନ ଆସୁଥିବ, ଏଠି ଦେଖିପାରୁଥିବେ ରିସେଣ୍ଡ OTP, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆଉ ଥରେ ମଧ୍ୟ OTP send ହୋଇଯିବ। ଦେଖନ୍ତୁ, ଫିଲ୍ଅପ୍ ହୋଇଗଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମେସେଜ୍ ଆସିଯିବ, "You have successfully register." ତାପରେ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଏମିତି ପେଜ୍ ଆସିଯିବ, ଯେଉଁଠିକି ଲଗ୍ ଇନ୍ କରିପାରିବେ। ଦେଖନ୍ତୁ, ଲଗ୍ ଇନ୍ କରିବା ପାଇଁ ଏଠି ମୋବାଇଲ ନମ୍ବର ଦେଇଦେବେ। ଦେଖିପାରୁଥିବେ, ଲଗ୍ ଇନ୍ କଲା ପରେ ଏମିତି ଆସିଯାଉଛି ପେଜ୍ଟି, ଯେଉଁଠିକି ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ୍ ଯାହାକି କମ୍ପ୍ଲିଟେଡ଼ ହେଇଯାଇଛି, ଆପ୍ଲିକେସନ୍ ଫର୍ମ ପେଣ୍ଡିଂ ରହିଛି, ଫି ପେମେଣ୍ଟ ପେଣ୍ଡିଂ ରହିଛି, ପ୍ରିଣ୍ଟ କ୍ୟାପ୍ ପେଣ୍ଡିଂ ରହିଛି। ଦେଖନ୍ତୁ, ଆମେ ଏଠି କ୍ଲିକ୍ କରିନେବା ଆପ୍ଲିକେସନ୍ ଫର୍ମ। ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ, ୟା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍କୁ ରିଡାଇରେକ୍ଟ ହୋଇଯିବ, ଯେଉଁଠିକି ଦେଖିପାରୁଥିବେ ବେସିକ୍ ଇନଫର୍ମେସନ୍, ଏଥିସହିତ ଆଡ଼ିସନାଲ୍ ଡିଟେଲ୍ସ ଫୁଲ୍ କରିବାକୁ ପଡ଼ିବ, ଏଥିସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍, ଦେନ୍ ଅପଲୋଡ଼ ଫଟୋ, ଏସବୁକୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ଦେଖିବା ବେସିକ୍ ଇନଫର୍ମେସନ୍ରେ କ'ଣ ସବୁ ରହିଛି। ଦେଖିପାରୁଥିବେ ଏଠି ନେମ୍ ଅଫ୍ the board, ଦେଖିପାରୁଥିବେ ବୋର୍ଡ଼, ଏଠି BSE Odisha board choose କରିନିଅନ୍ତୁ। ତାପରେ ଦେଖିପାରୁଥିବେ ଏଠି ଇୟର୍ ଅଫ୍ ପାସିଂ ଚୁଜ୍ କରିନେବେ। ତାପରେ ଆନୁଆଲ୍ କି ସପ୍ଲିମେଣ୍ଟାରୀ ସେଟା ଦେଇଦେବେ। ତାପରେ ଦେଖନ୍ତୁ, ଏଠି ରୋଲ୍ ନମ୍ବର ଦେଇଦେବେ। ତାପରେ ଦେଖିପାରୁଥିବେ ଆପ୍ଲିକାଣ୍ଟସ୍ ନେମ୍ ଦେଇଦେବେ, ଆପ୍ଲିକାଣ୍ଟସ୍ ଫାଦର ନେମ୍ ଦେଇଦେବେ, ମଦର୍ସ ନେମ୍ ଦେଇଦେବେ, ବ୍ଲଡ଼ ଗ୍ରୁପ୍ ଦେଇଦେବେ, ଯାହା ବି ଥିବ, A positive, A negative, B positive, B negative, AB positive, AB negative, O positive, O negative, ଯାହା ବି ଅଛି ବ୍ଲଡ଼ ଗ୍ରୁପ୍ ଦେଇଦେବେ। ତାପରେ ରିଲିଜିଅନ୍ ଦେଇଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଠି ଚୁଜ୍ କରିବେ। ଦେଖିପାରୁଥିବେ ଏଠି ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନେବେ ଏମିତି। ତାପରେ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଟାଇପ୍ ଦେଖିପାରୁଥିବେ, ଆଇଡେଣ୍ଟିଫିକେସନ୍ ଟାଇପ୍ରେ ଆଧାର ଦେଇପାରିବେ, ଭୋଟର ID ଦେଇପାରିବେ, ପାସପୋର୍ଟ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ।
ତାପରେ ଦେଖନ୍ତୁ, ଯାହା ବି ଦେବେ ତା'ର ନମ୍ବରଟି ଦରକାର ଏବଂ ଷ୍ଟେଟ୍ ଦେଖନ୍ତୁ ଓଡ଼ିଶା ଦେଇଦେବେ। ତାପରେ ଆଡ୍ରେସ୍, ନିଜର ଆଡ୍ରେସ୍ ଏଠି ଚୁଜ୍ କରିନେବେ। ଦେଖିପାରୁଥିବେ ଓଡ଼ିଶା ଏଠି। ତାପରେ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ ଦେଇଦେବେ। ତାପରେ ବ୍ଲକ୍ ଏବଂ ତାପରେ ପ୍ଲଟ୍ ନମ୍ବର ବା ଡିଟେଲ୍ସ ଦେଇଦେବେ। ତାପରେ ପିନକୋଡ଼୍ ଦେଇଦେବେ। ପିନକୋଡ଼୍ ଦେଇସାରିଲା ପରେ ଦେଖିପାରୁଥିବେ ମୋବାଇଲ ନମ୍ବର ଯାହା ବି ଥିବ ଏଠି। ତାପରେ ଇମେଲ୍ ଏବଂ ନେକ୍ସଟ। ଦେଖିପାରୁଥିବେ ଏମିତି ଆସିବ। ୟା ଉପରେ ଓକେ ବୋଲି ମାରିନେବେ। ଓକେ ମାରିଦେଲା ପରେ ଦେଖିପାରୁଥିବେ ଆଡ଼ିସନାଲ୍ ଡିଟେଲ୍ସକୁ ଆସିବେ। ଆଡ଼ିସନାଲ୍ ଡିଟେଲ୍ସକୁ ଆସିଲେ ତାପରେ ଫିଲ୍ କରିବାର ଅଛି ଆମକୁ ଆଡ଼ିସନାଲ୍ ଡିଟେଲ୍ସ। ଆଡ଼ିସନାଲ୍ ଡିଟେଲ୍ସରେ ଦେଖିପାରୁଥିବେ ଆମର କାଷ୍ଟ କ'ଣ ରହିଛି ସେଇଟାକୁ ଦେଖିବାକୁ ପଡ଼ିବ। SC, ST, OBC, SEBC, general, PWD ଯାହା ବି ଅଛି ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତି ମୁଁ ଏଠି ଚୁଜ୍ କରିଛି। ତାପରେ ଦେଖିପାରୁଥିବେ ଯେଉଁମାନଙ୍କର PWD ନାହିଁ ଏଠି କିଛି ବି ଠିକ୍ ମାରିବେନି। ତାପରେ ଦେଖିପାରୁଥିବେ ଏକ୍ସ ସର୍ଭିସମ୍ୟାନ୍ ଏବଂ ଏଠି ନନ୍ ଅଫ୍ the above ମାରନ୍ତୁ, ଯାହାର ବି କିଛି ଏସବୁ ନାହିଁ। ତାପରେ ଦେଖିପାରୁଥିବେ ୱେଟେଜ୍। ୱେଟେଜ୍ରେ ଦେଖିପାରୁଥିବେ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ NCCରେ ଯଦି NCC ବି ସାର୍ଟିଫିକେଟ୍ ଅଛି କିମ୍ବା ଅଲ୍ ଇଣ୍ଡିଆ ଲେବୁଲ୍ NCC camps ଯାଉଛନ୍ତି ବା କୋର୍ସ କରୁଛନ୍ତି କିମ୍ବା ଆକ୍ଟିଭିଟି ଅଛି, ତାହେଲେ ଠିକ୍ ମାରିପାରିବେ। NSS camp ଯଦି ୟୁନିଭର୍ସିଟି କାଟାଗୋରୀ, ଷ୍ଟେଟ୍ କାଟାଗୋରୀ ଯାହା ଅଛି କି ନ୍ୟାସନାଲ୍ ଲେବୁଲ୍ କି ଇଣ୍ଟରନ୍ୟାସନାଲ୍ ଲେବୁଲ୍, ତାର ଠିକ୍ ମାରିବେ। ଏବଂ ରୋଭର ଆଣ୍ଡ ରେଞ୍ଜର ରାଜ୍ୟ ପୁରସ୍କାର କିମ୍ବା ପ୍ରେସିଡେଣ୍ଟ ରେକଗ୍ନାଇଜେସନ୍ ଯାହା ବି କିଛି ଅଛି ଠିକ୍ ମାରିପାରିବେ। ଯଦି ନଥିବ କିଛି ବି ଫିଲ୍ଅପ୍ କରିବା ଦରକାର ନାହିଁ। ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଦେଖିପାରୁଥିବେ inter university, state level, national level, international level ଦେଖିପାରୁଥିବେ। ତାପରେ ନେକ୍ସଟ ମାରିଦିଅନ୍ତୁ। ନେକ୍ସଟ ମାରିଲା ପରେ ଦେଖିପାରୁଥିବେ "Are you sure want to proceed?" ଏଠି ଓକେ ମାରି ନିଅନ୍ତୁ। ଓକେ ମାରିଲା ପରେ ଦେଖିପାରୁଥିବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ସେମାନେ ଏଠି ପାସ୍ ବୋଲି ଦେବେ। ଯେଉଁମାନେ ବି ପାସ୍ କରିନାହାନ୍ତି ତାହେଲେ ଆପିୟର ଦେବେ। ଦେଖନ୍ତୁ, ଆପିୟର ଦେଲେ ଏଠି ଗ୍ରାଜୁଏସନ୍ ମାର୍କ ସେକ୍ସନ୍ କିଛି ବି ଦେଖେଇବ ନାହିଁ। ଦେଖିପାରୁଥିବେ ଏଠି ବ୍ୟାନ୍ ଭଳି ଆସିଯାଉଛି, ଏଠି କିନ୍ତୁ ଲେଖିବାକୁ ଦେଉଛି। ଯଦି ଏଠି ପାସ୍ ଦେଉଛନ୍ତି ତାହେଲେ ଏଠି "Have you passed graduation with distinction?" ଯଦି ଡିଷ୍ଟିଂସନ୍ ଥିବ ଏଠି ୟେସ୍ କରିବେ, ଯଦି ନଥିବ ତାହେଲେ ନୋ କରିବେ। ଏ ସହିତ ଯେହେତୁ ଗ୍ରାଜୁଏସନ୍ ମାର୍କ ଆସିନାହିଁ +3 ଥାର୍ଡ଼ ଇୟର୍ ପିଲାଙ୍କର, ଏଠି ଆପିୟର ଦେବେ ଏବଂ ଏଠି ନୋ ବୋଲି ଦେବେ। ତାପରେ ଦେଖିପାରୁଥିବେ ଏଠି ମାର୍କ ଦେବେ କିମ୍ବା ଯାହାର CGPA ଅଛି CGPA ଦେଇପାରିବେ ଏବଂ ଏଠି ଓଡ଼ିଶା ବୋର୍ଡ଼ ଯାହା ବି ସବୁ ଫିଲ୍ଅପ୍ ହେଇଥିଲା ପ୍ରଥମରୁ ଏଠି ଶୋ କରୁଥିବ। ନେକ୍ସଟ ଦେଖନ୍ତୁ, ଏଠି +2 ଇକ୍ୱିଭାଲେଣ୍ଟ। ଦେଖନ୍ତୁ, +2ରେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଯାହା ବି ଥିଲା ଏଠି ଚୁଜ୍ କରିବେ। ତାପରେ ଦେଖିପାରୁଥିବେ CGPA ଦେବେ କି ମାର୍କ ଦେବେ। ତାପରେ ଏଠି ଦେଖିପାରୁଥିବେ +2 ଦେଖିପାରୁଥିବେ ଏଠି ଡିଟେଲ୍ସ ଏଠି ମାରିଦେବେ। ଦେଖନ୍ତୁ, CHSE Odisha ଏଠି ମାରିବେ, ଓଡ଼ିଶାର ପିଲାମାନେ, କାହିଁକିନା ଆମର CHSE Odisha ମାରିବେ। ତାପରେ ଦେଖିପାରୁଥିବେ ଇୟର୍ ଅଫ୍ ପାସିଂ। ଦେଖିପାରୁଥିବେ ଇୟର୍ ଅଫ୍ ପାସିଂରେ ଏଠି ସିଲେକ୍ଟ କରିନେବେ। ତାପରେ ଏଠି ନିଜର ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ତାପରେ ଦେଖିପାରୁଥିବେ ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ arts, commerce, science, B Pharm, BSc nursing, BEd, BSc computer science, BSc IST, BSc IT, ଏମିତି ସବୁ ଯାହା ବି ଅଛି ଦେଖିବେ। ଦେଖି ସାରିଲା ପରେ ବହୁତ ସାରା କୋର୍ସ ରହିଛି, ଯାହା ବି କରୁଛନ୍ତି ସେ ଅନୁସାରେ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଏଠି ଯେମିତି ସାଇନ୍ସ ଚୁଜ୍ କରିନେଇଛି। ତାପରେ ଦେଖିପାରୁଥିବେ CGPA କିମ୍ବା ମାର୍କ ଏଠି ଦେଇଦେବେ। ତାପରେ ଦେଖିପାରୁଥିବେ କେଉଁଠି ପଢ଼ୁଛନ୍ତି, ତାହେଲେ ଏଠି ଡିଟେଲ୍ସ ମଧ୍ୟ ଭରିପାରିବେ। ଏଠି ଯଦି ବି ଏହା ଭିତରୁ କୌଣସି ନାହିଁ, ତାହେଲେ ଏଠି ଅଦର ମଧ୍ୟ ମାରିପାରିବେ। ନେକ୍ସଟ ଦେଖନ୍ତୁ, ଇୟର୍ ଅଫ୍ ପାସିଂ। ଦେଖନ୍ତୁ, ଏଠି ଦେବେ 21 ଦେଇଦେବେ। ତାପରେ ଏଠି ରୋଲ୍ ନମ୍ବର କିଛି ବି ଏଠି ଦରକାର ହେବ ନାହିଁ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଏଇଠି ରହୁଛି ପାସ୍ Or aptitude graduation with। ଦେଖନ୍ତୁ, ଯେଉଁମାନେ ଅନର୍ସ ଏଠି ଅନର୍ସ ଦେବେ, ଯେଉଁମାନେ ପାସ୍ ଏଠି ପାସ୍ ଦେବେ। ପାସ୍ ଦେଲେ ଦେଖିପାରୁଥିବେ ଏଠି discipline specific core 1, core 2, core 3 ଦେବେ ଏବଂ ତାର କ୍ରେଡ଼ିଟ୍ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, କ୍ରେଡ଼ିଟ୍ ଦେବେ, ଏଥି ସହିତ 24 କିମ୍ବା ନନ୍ CBCS ଏଠି ମଧ୍ୟ ଚୁଜ୍ କରିପାରିବେ। ଏଠି ଦେଖିପାରୁଥିବେ ବହୁତ ସାରା କୋର୍ସ ରହିଛି, agriculture science, animal science, anthropology science, ଏସବୁ ଡିଟେଲ୍ସ ମଧ୍ୟ ଭରିପାରିବେ। ପାସ୍ ପିଲାମାନେ, ଅନର୍ସ ପିଲାମାନେ ଏଠି ଅନର୍ସ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଅନର୍ସ ଚୁଜ୍ କରିବେ। ଅନର୍ସ ବହୁତ ସାରା ରହିଛି, ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ତାପରେ ଦେଖିପାରୁଥିବେ ଏଠି ଜେନେରେଟିଭ୍ ଇଲେକ୍ଟିଭ୍ ଚୁଜ୍ କରିବେ। ଏ ସହିତ ଏଠି କ୍ରେଡ଼ିଟ୍ ଦେଖନ୍ତୁ, ଚୁଜ୍ କରନ୍ତୁ 84। 84ଟା ଦେଖନ୍ତୁ, ଏଠି ମୁଁ କ୍ଲିୟର କରିଦେଉଛି। ଏବଂ ଯେଉଁମାନେ ନନ୍ CBCS ବା CBCS course ପଢ଼ୁନାହାନ୍ତି, ଏଠି ନନ୍ CBCS ମାରିବେ ଏବଂ 84 ମାରିବେ। ଯଦି 14ଟି ଅନର୍ସ ପେପରରେ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଏଠି 14 ଗୁଣନ 6 ହିସାବରେ ଏଠି କ୍ରେଡ଼ିଟ୍ ସ୍କୋର ପଡ଼ିବ 84। 14 ଗୁଣନ 6, ସେ ଅନୁସାରେ ଏଠି 84 ପଡ଼ିଛି। ନେକ୍ସଟ ଦେଖନ୍ତୁ, ଏଠି ଜେନେରିକ୍ ଇଲେକ୍ଟିଭ୍ କଥା ଦେଖନ୍ତୁ। ଜେନେରିକ୍ ଇଲେକ୍ଟିଭ୍ ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ ପିଲାମାନଙ୍କର ଥାଏ ଗୋଟେ, ତ ସେକେଣ୍ଡ ଇୟର୍ରେ ଗୋଟେ ଥାଏ। ତେଣୁ ଏଠି ଦେଖନ୍ତୁ କ'ଣ ଭରିବେ ଯେଉଁମାନେ ବି ଭରୁଛନ୍ତି। ସପୋଜ୍ ଗୋଟେ ପିଲାର କେମିଷ୍ଟ୍ରି ଥିଲା ଫାର୍ଷ୍ଟ ଇୟର୍, ତାହେଲେ ଏଠି କେମିଷ୍ଟ୍ରି ଦେଉଛି, ତାହେଲେ ଏଠି ସିଏ କ୍ରେଡ଼ିଟ୍ ସ୍କୋର ଦେବ 12, କାହିଁକିନା ସେ ଦୁଇଟା ସେମିଷ୍ଟାର ଦେଇଛି। ଫାର୍ଷ୍ଟ ଇୟର୍ରେ କେବଳ ଦୁଇଟା ସେମିଷ୍ଟାର ଦେଇଛି କେମିଷ୍ଟ୍ରିରେ, ତାହେଲେ ସିଏ ଏଠି 12 ଦେବ। ଯଦି କେମିଷ୍ଟ୍ରି ସେକେଣ୍ଡ ଇୟର୍ରେ ଥାଏ, ତାହେଲେ ବି ମଧ୍ୟ ଏଠି କେମିଷ୍ଟ୍ରି ଦେଉଛନ୍ତି ଯଦି ଇଲେକ୍ଟିଭ୍, ତାହେଲେ ଏଠି ମଧ୍ୟ 12 ଦେବେ। ଯେଉଁମାନଙ୍କର ଜେନେରାଲ ଇଲେକ୍ଟିଭ୍ ଗୋଟିଏ, ସପୋଜ୍ ଏକ୍ଜାମ୍ପଲ୍ ନେବା, ସପୋଜ୍ ଫରେଷ୍ଟ୍ରି, ଜେନେରାଲ ଇଲେକ୍ଟିଭ୍ forestry ଥିଲା, ଚାରିଟା ସେମିଷ୍ଟାର ଜେନେରାଲ ଇଲେକ୍ଟିଭ୍ରେ ପରୀକ୍ଷା ଦେଇଛନ୍ତି, ତାହେଲେ ଏଠି 4 ଗୁଣନ 6 ଇକ୍ୱାଲ୍ ଟୁ 24 ଏଠି ଚୁଜ୍ କରିବେ। ଯଦି CBCS course ନୁହେଁ, ତାହେଲେ ଏଠି ନନ୍ CBCS ମାରିପାରିବେ। ଦେଖନ୍ତୁ, ଏଇଟା ବହୁତ ହି ଡାଉଟ୍ ରହୁଛି। ଏଥିସହିତ ଦେଖନ୍ତୁ, ଯଦି ବି ଫାର୍ଷ୍ଟ ସେକେଣ୍ଡରେ ଗୋଟେ ଜେନେରିକ୍ ଇଲେକ୍ଟିଭ୍ ରହିଛି ଏବଂ ସେକେଣ୍ଡ ଥାର୍ଡ଼ରେ ଜେନେରିକ୍ ଇଲେକ୍ଟିଭ୍ ଗୋଟେ ରହିଛି, ତାହେଲେ ଫାର୍ଷ୍ଟ ଯାହା ବି ଥିବ କି ସେକେଣ୍ଡରେ ଯାହା ଥିବ, ସେ ଅନୁସାରେ ଏଠି ଚୁଜ୍ କରିବେ। ଯେଉଁଟା ବି ନିଜର ପସନ୍ଦ ଏଠି ଚୁଜ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ ଗୋଟେ ପିଲାର ସପୋଜ୍ ରହିଛି ମ୍ୟାଥ୍ ରହିଛି ଜେନେରିକ୍ ଇଲେକ୍ଟିଭ୍ ଏବଂ ସେକେଣ୍ଡ ଇୟର୍ରେ ରହିଛି କେମିଷ୍ଟ୍ରି, ତାହେଲେ ସିଏ ଯଦି ଚାହିଁବ ମ୍ୟାଥ୍ ବି ଏଠି ରଖିପାରିବ, ଯଦି ଚାହିଁବ କେମିଷ୍ଟ୍ରି ବି ରଖିପାରିବ। କିନ୍ତୁ ଏଠି ଦେଇପାରିବ, ଯେହେତୁ ଜେନେରିକ୍ ଇଲେକ୍ଟିଭ୍ ଗୋଟେ ସବଜେକ୍ଟ ଏଠି ଚୁଜ୍ କରାହେଉଛି, ଏକାବେଳକେ ଦୁଇଟି ଦେବା ସମ୍ଭବ ହେବ ନାହିଁ, ସେଥିପାଇଁ ଏଠି ଦୁଇଟି ସେମିଷ୍ଟାର ଦେଇଛନ୍ତି। ତାହେଲେ ଏଠି 6 ଗୁଣନ 2 ଏଠି 12 ବୋଲି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, select subject for PG entrance ଦେଖିପାରୁଥିବେ, ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି PG entrance subject ସବୁ ଚୁଜ୍ କରିବେ। ଦେଖନ୍ତୁ, ବହୁତ ସାରା ସବଜେକ୍ଟ ରହିଛି ଏବଂ ଏଠି ଚୁଜ୍ କଲେ ତାପରେ ଦେଖିପାରୁଥିବେ ଏଠି ଆଡ଼୍ ଅପସନ୍ ଅଛି, ଆଡ଼୍ ଉପରେ ମଧ୍ୟ କ୍ଲିକ୍ କରିନେବେ। କ୍ଲିକ୍ କରିକି ଏଠି ମଧ୍ୟ ଆଡ଼୍ କରିପାରିବେ। ତାପରେ ଦେଖିପାରୁଥିବେ ୟୁନିଭର୍ସିଟି ନେମ୍। ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ପ୍ରିଫରେନ୍ସରେ ଦେଇପାରିବେ, ପାଖ ଲୋକେସନ୍ ସବୁ ଦେଇପାରିବେ। ଏକ୍ଜାମ୍ ସେଣ୍ଟର ଦେଖନ୍ତୁ କେଉଁଠି କେଉଁଠି ରହିଛି ସବୁ: ବ୍ରହ୍ମପୁର university, Bhadrak autonomous college, Bakshi Jagabandhu Bidyadhar autonomous college, Dharanidhar college, ଏଥିସହିତ ଢେଙ୍କାନାଳ college, Fakirmohan college, Fakirmohan university, Gangadhar Meher university, government auto college Angul, Phulbani, Rourkela, Kalahandi university, Khallikote university, Maharaja Purnachandra autonomous college, Maharaja Sriramchandra Bhanjadeo university, Narasingha Choudhury autonomous college, Rajendra university, Ravenshaw university Cuttack, Samanta Chandrasekhar autonomous college Puri, Sambalpur university, Shri Krishnachandra Gajapati autonomous college Paralakhemundi, Bikram Deb autonomous college Jeypore, Utkal university Vanivihar. ଏହା ଭିତରୁ ଗୋଟେ ଚୁଜ୍ କରିବେ। ଦେଖନ୍ତୁ, ଫାଷ୍ଟ ଯେଉଁଠି ଚୁଜ୍ କରୁଛନ୍ତି ସେଇଠି ହିଁ ଆସିପାରେ, ସିଓର। ନେକ୍ସଟ ଦେଖନ୍ତୁ, ସିଓର ହେଇଯାଆନ୍ତୁ କି ଫାଷ୍ଟ ଯେଉଁଠି ଦେଇଛନ୍ତି ସେଇଠି ହିଁ ଆସିପାରେ। ତାପରେ ଦେଖନ୍ତୁ, ସେକେଣ୍ଡ ମଧ୍ୟ ଚୁଜ୍ କରିପାରିବେ ଏବଂ ଥାର୍ଡ଼ ମଧ୍ୟ ଚୁଜ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ବଟନ୍ ଯେଉଁ ରହିଛି, ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେକ୍ସଟ ଦେଖିପାରୁଥିବେ, ଏମିତି ସବୁ ଫିଲ୍ଅପ୍ ହେଇସାରିଲା ପରେ ଏଠି ଦେଖନ୍ତୁ, ଏଠି ବି ଯାହା ବି ଥିବ ଏଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଏଠି ନେକ୍ସଟ ବଟନ୍ ମାରିଦେବେ। ନେକ୍ସଟ ବଟନ୍ ମାରିଲା ପରେ ଦେଖିପାରୁଥିବେ, "Please select at least one PG entrance subject." ତାପରେ ଓକେ ମାରିବେ। ଓକେ ମାରିକି କ'ଣ କରିବେ ନା ଏଠି ଆଡ଼୍ ବୋଲି ମାରିଦେବେ। ଆଡ଼୍ ମାରିଦେଲେ ଏଠି ଦେଖିପାରୁଥିବେ, ଯଦି ଇଲିଜିବୁଲ୍ ଥିବେ ଏଠି ତାହେଲେ ଆସିଯିବ, ଯଦି ଏଠି ଇଲିଜିବୁଲ୍ ନଥିବେ ତାହେଲେ ଆସିବ ନା। ଦେଖନ୍ତୁ, ଏଇଭଳି ଭାବେ ସମସ୍ତ ଡିଟେଲ୍ସକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଦେଖିପାରୁଥିବେ, ନେକ୍ସଟ ବଟନ୍ ମାରିଦେବେ। ନେକ୍ସଟ ବଟନ୍ ମାରିଲେ ଏଠି ଆସିବ, "Please select at least one PG entrance subject." ଏଠି ଆଡ଼୍ ବୋଲି ମାରିଦେବେ। ଆଡ଼୍ ବୋଲି ମାରିଦେଲେ ଦେଖିପାରୁଥିବେ, ଏମିତି ଆସିଯିବ ୱାନ୍। ତାପରେ ଯଦି ଆଉ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆଡ଼୍ ଉପରେ, ଏଠି ଯେଉଁ ଆଡ଼୍ ରହିଛି, ଏଠି ଆଡ଼୍ ଉପରେ ଦେଖିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଆହୁରି ଆଡ଼୍ ହୋଇଯିବ। ଆଡ଼୍ ହେଇଗଲା ପରେ କ'ଣ କରିବେ ନା ଏଠି ଟୁ, ଥ୍ରୀ ଏମିତି ହେଇକି ଆଟଲିଷ୍ଟ ପାଞ୍ଚଟି ଆଡ଼୍ କରିପାରିବେ। ଏଥିପାଇଁ ମଧ୍ୟ ଏକ୍ସଟ୍ରା ଆପ୍ଲିକେସନ୍ ଫି ମଧ୍ୟ ପଡ଼ିବ ଏବଂ ଗୋଟେ ସବଜେକ୍ଟ ଯଦି ଏକ୍ସଟ୍ରା ଆଡ଼୍ କରୁଛନ୍ତି, ତାହେଲେ 200 ଟଙ୍କା ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ସମସ୍ତ ପ୍ରକ୍ରିୟା ସରିଗଲା। ଯଦି ଏଟା ବି ଡିଲିଟ୍ କରିବାକୁ ଚାହୁଁଥିବେ, ଏଠି ଡିଲିଟ୍ ବଟନ୍ ମାରି, ଓକେ ମାରି ଡିଲିଟ୍ କରିପାରିବେ। ଦେଖନ୍ତୁ, କିନ୍ତୁ ଯେହେତୁ ଏଠି ଆଟଲିଷ୍ଟ ଗୋଟେ ପିଜି ଏଣ୍ଟ୍ରାନ୍ସ ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ, ତାପରେ ଏଠି ନେକ୍ସଟ ବଟନ୍ ମାରିଦେବେ। ତାପରେ ଦେଖୁଥିବେ, ନେକ୍ସଟ ପେଜ୍ ଆସିଯିବ, ଯେଉଁଠିକି ଅପଲୋଡ଼ ଫଟୋ ବୋଲି ଦେଖିପାରୁଥିବେ। ଏଠି ଏଇ ଜାଗାରେ କ୍ଲିକ୍ କରିକି ଏଠି ଫଟୋ ଗୋଟେ ଅପଲୋଡ଼ କରିପାରିବେ। ତାପରେ ଫଟୋ ଅପଲୋଡ଼ କରିସାରିଲା ପରେ ନେକ୍ସଟ ବଟନ୍ ମାରିଦେବେ। ନେକ୍ସଟ ବଟନ୍ ମାରିଦେଲା ପରେ ଆପ୍ଲିକେସନ୍ ପ୍ରୋଭିଜନାଲି ଆକ୍ସେପ୍ଟ ହୋଇଯିବ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କରିକି ଦେଖାଇ ଦେଉଛି। ଦେଖିପାରୁଥିବେ, ଅପଲୋଡ଼ ବଟନ୍ ମାରିଲା ପରେ ଆସିଯିବ "Choose a file", "No file chosen"। ଏଠି ଅପଲୋଡ଼ ବୋଲି ଫାଇଲ୍ ଚୁଜ୍ କରିକି କରିବେ। ଦେଖନ୍ତୁ, "You can upload a JPG, JPEG, BMP, PNG file with a maximum size of 100 KB. Do not upload picture containing celebrities, nudity, artwork or copyrighted image." ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଓକେ ବଟନ୍ ଯେଉଁ ଅଛି, ଓକେ ବଟନ୍ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଫଟୋ ଅପଲୋଡ଼ ପରେ ଓକେ ମାରିଦେବେ। ଓକେ ମାରିଦେଲା ପରେ ଦେଖିପାରିବେ, ରେକର୍ଡ଼ ସେଭ୍ଡ ସକ୍ସେସଫୁଲି ଏମିତି ଆସିଯିବ, ଯେଉଁଠିକି ଏଠି କ'ଣ କରିବେ ନା ଏଇ ଯେଉଁ ଓକେ ରହିଛି, ଏ ଓକେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ ଦେଖିପାରୁଥିବେ, ଓକେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲେ ସମସ୍ତ ଆପ୍ଲିକେସନ୍ ଫର୍ମ ପ୍ରୋଭିଜନାଲି ଆସିଗଲା। ତାପରେ ଦେଖିପାରୁଥିବେ, ଏମିତି ପେଜଟି ଆସିଯିବ, ଯେଉଁଠିକି ସମସ୍ତ ଡିଟେଲ୍ସକୁ ଚେକ୍ କରିନେବେ ଯାହା ବି ଭରିଛନ୍ତି। ତାପରେ ଦେଖିପାରୁଥିବେ, ଯଦି ବି କିଛି ଭୁଲ ଅଛି, ତାହେଲେ ବ୍ୟାକ୍ ଟୁ ମୋଡ଼ିଫାଏ କ୍ଲିକ୍ କରି ମୋଡ଼ିଫାଏ ମଧ୍ୟ କରିପାରିବେ। ତାପରେ ଦେଖିପାରୁଥିବେ, "I solemnly affirm that the information furnished above is true and correct in all respect to the best of my knowledge and belief. I have not concealed any information. I undertake that if any information herein is found to be incorrect or false, I shall be liable for action as per rules in force." ତାପରେ ଦେଖିପାରୁଥିବେ, ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ ମାରିନେବେ। ଦେଖିପାରୁଥିବେ, ସବମିଟ୍ ବଟନ୍ ମାରିଲା ପରେ ଆସୁଛି, "Are you sure want to confirm the CAP?" ଦେଖିପାରୁଥିବେ, ତାହେଲେ ଏଠି ଓକେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ରେକର୍ଡ଼ ସେଭ୍ଡ ସକ୍ସେସଫୁଲି ଏମିତି ଆସିଯିବ। ଏହା ଉପରେ ଓକେ ମଧ୍ୟ ମାରିନେବେ। ଓକେ ମାରିନେଲେ ଦେଖନ୍ତୁ, ସମସ୍ତ ରେକର୍ଡ଼ ସେଭ୍ ହେଲା ପରେ ଦେଖିପାରୁଥିବେ, ଇକୋ ସ୍ମାର୍ଟ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଠି ଦେଖିପାରୁଥିବେ, ଚୁଜ୍ କରିନେବେ, ନଚେତ୍ SBI ଇ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଇକୋ ସ୍ମାର୍ଟ ପେ ଯଦି ଆମେ କ୍ଲିକ୍ କରୁଛନ୍ତି, ପ୍ରୋସିଡ଼ ମାରୁଛନ୍ତି, ତାହେଲେ ଏମିତି ପେଜ୍ ଆସିଯିବ, ଯେଉଁଠିକି ଆପ୍ଲିକେସନ୍ ଫି ଦେଖିପାରିବେ, ଆପ୍ଲିକେସନ୍ ନମ୍ବର ଦେଖିପାରିବେ। ଏଠି accept and terms and condition, ଏଠି ଆକ୍ସେପ୍ଟ ମାରିଦେବେ। ଆକ୍ସେପ୍ଟ ମାରିଦେଲା ପରେ ଏଠି କ୍ଲିକ୍ ଟୁ ପେ ବୋଲି ମାରିନେବେ।
ଯଦି ବି ଆମେ SBI e pay ମାଧ୍ୟମରେ କରିବାକୁ ଚାହୁଁଥିବା, ତାହେଲେ ଏଠି ଦେଖିପାରୁଥିବେ SBI e pay, ଏଠି କ୍ଲିକ୍ କରିବେ। କ୍ଲିକ୍ କରି ଏଠି ପ୍ରୋସିଡ଼ ମାରିଦେବେ। ପ୍ରୋସିଡ଼ ମାରିଦେଲେ ଦେଖିପାରୁଥିବେ ଏମିତି ଆସିଯିବ। ଏଠି "I accept terms and condition" ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି "କ୍ଲିକ୍ here to pay" ବୋଲି ଅପସନ୍ ଶୋ କରିବ। ଏଠି କ୍ଲିକ୍ କରିବେ, କ୍ଲିକ୍ ଟୁ ଦେଖିପାରୁଥିବେ ଏମିତି ପେଜ୍ ଆସିଯିବ, ଯେଉଁଠିକି ଏଠି ପେମେଣ୍ଟ କରିପାରିବେ।
ସକ୍ସେସଫୁଲ୍ ହେଲା ପରେ ଦେଖିବେ କି online registration, application form, fee payment ଏବଂ ପ୍ରିଣ୍ଟ କାପ୍ ସମସ୍ତ କମ୍ପ୍ଲିଟେଡ଼ ବୋଲି ଲେଖାଯାଉଥିବ। ତାପରେ ଦେଖିବେ ଏଠି ସାଇଡ଼୍ରେ ଅଛି ପ୍ରିଣ୍ଟ କାପ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କମନ୍ ଆପ୍ଲିକେସନ୍ ଫର୍ମଟି ଆସିଯିବ, ଯେଉଁଟାକୁ ସେଭ୍ କରିକି ରଖିପାରିବେ, ପ୍ରିଣ୍ଟ କାଢ଼ିପାରିବେ, ଯାହାକି ଫ୍ୟୁଚରରେ ନମ୍ବର ଶୋ କରିବ।
ଆସିବ।
ଏଥିସହିତ ଏହା ଥିଲା ସମ୍ପୂର୍ଣ୍ଣ ଫର୍ମ ଫିଲ୍ଅପ୍ର ପ୍ରୋସେସ୍। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ରହିଛି, ତା ଉପରେ କ୍ଲିକ୍ କରି ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ସମସ୍ତ ଅପଡ଼େଟ୍କୁ ଖୁବ୍ ଶୀଘ୍ର ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।